ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଚାଷୀମାନେ ହେଉଛନ୍ତି ଦେଶର ଶକ୍ତି ଆଉ ଅର୍ଥନୀତିର ଶକ୍ତି ଏବଂ ମୁଁ ଚାହେଁ ଚାଷୀମାନଙ୍କର ବିକାଶ ହେଉ ଏବଂ ପ୍ରତ୍ୟେକଟି ଚାଷୀ ପରିବାର ଭଲରେ ରହୁ। କୃଷି ଓଡ଼ିଶା ମହୋତ୍ସବ 2020ରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଥିଲା ଅଭିଭାଷଣ ଏବଂ ଏ କାର୍ଯ୍ୟକ୍ରମ 20ରୁ 24 ତାରିଖ ଯାଏଁ ଚାଲିବ। ଏବଂ ଆଜିର ଦିନର ବିଶେଷତ୍ୱ ହେଉଛି ଯେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଚାଷୀଙ୍କୁ ପୁରସ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ କିଛି ଚାଷୀଙ୍କୁ ପୁରସ୍କୃତ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଅନେକ ଚାଷୀଙ୍କୁ ପୁରସ୍କୃତ କରିଛନ୍ତି ଏବଂ 10,000 ଟଙ୍କାର ଅର୍ଥରାଶି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଚାଷୀମାନେ ଆସିଛନ୍ତି ଏ ସମ୍ମିଳନୀରେ, ବିଭିନ୍ନ ଜିନିଷ ବୁଲି ଦେଖିଛନ୍ତି, କେମିତି ଜ୍ଞାନକୌଶଳ ସାହାଯ୍ୟରେ ଆଗକୁ ଚାଷ ବଢ଼ିପାରିବ ସେ ସମ୍ପର୍କରେ ମଧ୍ୟ ଏଠୁ କିଛି ସୂତ୍ର ପାଇଛନ୍ତି, ଏଠୁ କିଛି ଚର୍ଚ୍ଚା ଏବଂ ଆଲୋଚନାରେ ସାମିଲ ହୋଇଛନ୍ତି। ଏବଂ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା। ମୋ ସହିତ ଆଜି ତିନି ଜଣ ଚାଷୀ ଅଛନ୍ତି। ତାଙ୍କ ସଫଳତାର ମନ୍ତ୍ର କ'ଣ, କୋଭଳି ଭାବରେ ସେମାନେ ଶ୍ରେଷ୍ଠ ଚାଷୀ ଭାବରେ ବିବେଚିତ ହୋଇଛନ୍ତି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଆଲୋଚନା କରିବା ଫୋକସରେ ଅନ୍ନଦାତା। ରାଜ୍ୟ ସରକାର ମଧ୍ୟ କୃଷିକୁ ଗୁରୁତ୍ୱ ଦେଉଥିବାର କଥା କହୁଛନ୍ତି। ମୋ ସହିତ ଆଲୋଚନାରେ ଅଛନ୍ତି ଶ୍ରୀଯୁକ୍ତ ଆତ୍ମାରାମ ମହାନ୍ତି ଅଛନ୍ତି, ଭାପୁର ନୟାଗଡ଼ରୁ ସେ ଆସିଛନ୍ତି। ଆତ୍ମାରାମ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ଅଛନ୍ତି ପୁରୁଷୋତ୍ତମ ତୋଏକା, ରାମନାଗୁଡ଼ା ରାୟଗଡ଼ାରୁ ସେ ଆସିଛନ୍ତି, ସେ ବି ଜଣେ ସଫଳ ଚାଷୀ, ମୁଖ୍ୟମନ୍ତ୍ରୀ ମଧ୍ୟ ପୁରସ୍କୃତ କରିଛନ୍ତି। ହରିଶ୍ଚନ୍ଦ୍ର ପଟେଲ ସାର୍ ଅଛନ୍ତି, ଯିଏ ଲଖରାକାନିରୁ ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରୁ। ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଜୟ ଯବାନ ଜୟ କିଷାନ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମନ୍ତ୍ର ଥିଲା ଏବଂ ଚାଷୀର ବିକାଶ ହେବ, ଯବାନର ମଧ୍ୟ ବିକାଶ ହେବ। ପ୍ରଥମେ ଆତ୍ମାରାମ ବାବୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଆପଣ ଜଣେ ସଫଳ ଚାଷୀ ହେଲେ ଏବଂ ଆଜି ଏଇ ଯେଉଁ ଭୁବନେଶ୍ୱରର ଏ ମଞ୍ଚକୁ ଆପଣ କେମିତି ଆସିପାରିଲେ, ରାସ୍ତା କ'ଣ ଆପଣଙ୍କର?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୟାଗଡ଼ ଜିଲ୍ଲା ଭାପୁର ଆସିଛି। ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାର ଚାଷୀ। ମୁଁ ମୋ ଚାଷ ଉପରେ ମୋ ନିଷ୍ଠା ଓ ପ୍ରଚେଷ୍ଟାକୁ ଜାରି ରଖିଥାଏ। ମୁଁ ସବୁବେଳେ କୃତ୍ରିମ ଚାଷ ପରିବର୍ତ୍ତେ ପ୍ରାକୃତିକ ଚାଷକୁ ଗୁରୁତ୍ୱ ଦିଏ।
କ'ଣ ସବୁ ଚାଷ କରୁଛନ୍ତି ଆପଣ?
ଧାନ ଚାଷ କରେ, ପନିପରିବା କିଛି ଚାଷ କରେ ଆଉ ଉଦ୍ୟାନ ଚାଷ କିଛି କରେ, ଯେଉଁଟାକି କାଜୁ, ଆମ୍ବ, ନଡ଼ିଆ ଅନ୍ତର୍ଭୁକ୍ତ। ପନିପରିବା ଚାଷକୁ ପ୍ରାଧାନ୍ୟ ଦିଏ। ତା ଛଡ଼ା ଏବେର ନୂଆ ଜ୍ଞାନକୌଶଳ ଆହରଣ କରିକିରି ଆମ ଯେଉଁ ହାଇବ୍ରିଡ଼ କିସମର ଧାନ ଆମେ 2 ହେକ୍ଟର ଚାଷ କରିଥିଲୁ। ଯେଉଁ 2 ହେକ୍ଟରକୁ 120 କୁଇଣ୍ଟାଲ ଧାନ ଆମେ ଅମଳ କରିଛୁ।
2 ହେକ୍ଟରରେ?
2 ହେକ୍ଟରରେ। 5 ଏକର।
ତ କେମିତି ଭାବରେ ଆପଣ ଯଦି ଧାନ ଚାଷର କଥା ମଧ୍ୟ କହୁଛନ୍ତି ଏବଂ ପ୍ରାକୃତିକ ଚାଷର କଥା କହୁଛନ୍ତି, କ'ଣ ସବୁ ପ୍ରାକୃତିକ ଚାଷ କରୁଛନ୍ତି, କୋଉଭଳି ଉପାୟରେ?
ବର୍ତ୍ତମାନ କୃତ୍ରିମ ସାର ଯେଉଁ ଅଭାବ ଦେଖାଦେଇଛି, ପ୍ରଥମେ ଜଣେ ଚାଷୀ ଚାଷ କରିବା ପୂର୍ବରୁ ସେ ଜୈବିକ ଖତ ଉପରେ ନିହାତି ଗୁରୁତ୍ୱ ଦେଉ।
ନିଶ୍ଚିତ ଭାବରେ।
ଜଣେ ଚାଷୀ ଚାଷ କରିବା ହେଲେ ଗୋପାଳନଟାକୁ ଆଗ ମୁଖ୍ୟତଃ ପ୍ରାଧାନ୍ୟ ଦେବା ଉଚିତ।
କେତେ ଗାଈ ଗୋରୁ ରଖିଛନ୍ତି ଆପଣ?
ମୋର 5ଟି ଗାଈ ରଖିଛି।
ଆଚ୍ଛା, ଗୋବର ଖତ ଆପଣଙ୍କୁ ଯଥେଷ୍ଟ ହେଇଯାଉଛି ଆପଣଙ୍କ ଚାଷ ଜମି ପାଇଁ ବର୍ଷ ଶେଷରେ?
ଯଥେଷ୍ଟ ନହେଲେ ବି କିଛି ହେଇଯାଉଛି, ଅଳ୍ପ କିଛି ବାହାର ମାର୍କେଟରୁ ଆମେ କିଣିବାକୁ ପଡୁଛି। ଆଉ
ତ ଏଇଭଳି ଉପାୟରେ ଆପଣ ପ୍ରାକୃତିକ ଚାଷ କରୁଛନ୍ତି। ଏବଂ ଏଇ ଯୋଉ କୃତ୍ରିମ ସାର ଆପଣ ବ୍ୟବହାର କରନ୍ତି ନା ନାହିଁ?
କୃତ୍ରିମ ସାର ବ୍ୟବହାର କରାହେଉଛି, କିନ୍ତୁ ଗୋବର ଖତର ବ୍ୟବହାର ଦ୍ୱାରା କୃତ୍ରିମ ସାର କିଛି କେତେକାଂଶରେ କମିଯାଉଛି। ଆଉ
କ'ଣ ସବୁ ଆପଣ ଯେମିତି କହିଲେ ଆପଣ ଧାନ ପନିପରିବା ଚାଷ କରୁଛନ୍ତି, ଉଦ୍ୟାନ କୃଷି କରୁଛନ୍ତି, ଫୁଲ ଚାଷ କରୁଛନ୍ତି କି ନାହିଁ?
ଫୁଲ ଚାଷ ମୁଁ କରେ ନାହିଁ।
ଓକେ, କେତେ ଜମିରେ ଚାଷ କରନ୍ତି ଆପଣ?
ମୁଁ 4 ହେକ୍ଟର ଜମିରେ ଧାନ ଚାଷ କରିଥିଲି ଆଉ 2 ହେକ୍ଟର ଜମିରେ ପନିପରିବା ଚାଷ ବି କରୁଛି।
ଓକେ, ପୁରୁଷୋତ୍ତମ ବାବୁ, ଆପଣ କୁହନ୍ତୁ ଆପଣଙ୍କର ସଫଳତାର ରାସ୍ତା କ'ଣ, କ'ଣ ସବୁ ଚାଷ କରୁଛନ୍ତି, କେତେ ଜମିରେ ଚାଷ କରୁଛନ୍ତି, କେମିତି ଆସିଲେ ଏତେ ବାଟ?
ଆମର ପାହାଡ଼ିଆ ଅଞ୍ଚଳ ଆଜ୍ଞା, ନମସ୍କାର। ପାହାଡ଼ିଆ ଅଞ୍ଚଳ ଆମର, ଆଉ ଚାଷ ବିନା କୌଣସି ଜୀବିକା ନାହିଁ ସେଠି। ଜଳ ପାଣିର ଅସୁବିଧା ଟିକେ, ବନ୍ଧ ଗୁଡ଼ାକ ରହୁଛି ସ୍ୱର୍ଗ ଆଧାରର ଗାଡ଼ିଆ ଗୁଡ଼ାକ ଟିକେ କରିଛୁ, ଏ କରୁଛୁ। ଗାଈ ଗୋରୁ ମଧ୍ୟ ଆଗ ପରି ଲୋକ ରଖୁନାହାନ୍ତି। ଆମର ଏ ଜୈବିକ ସାର ତିଆରି କରୁଛୁ, କମ୍ପୋଷ୍ଟ ଗଦା, ପରିବା ପତ୍ର, ଏବେ ଆମର ଧାନର କୁଣ୍ଡା ନଡ଼ା ଏଗୁଡ଼ାକ ସବୁ ଗଦା କରି କମ୍ପୋଷ୍ଟ ତିଆରି କରି ପକାଉଛୁ।
କୋଉଭଳି ଭାବରେ କମ୍ପୋଷ୍ଟ କରୁଛନ୍ତି? ଗୋଟେ ଖାତ ଖୋଳିଛନ୍ତି, ତା ଦେହରେ ସବୁ ପକେଇ କରୁଛନ୍ତି?
ଗାତ ଖୋଳିକରି ସବୁ ଏ କରି ମାଟି ସବୁ ଗୁଡ଼େଇକରି ତାକୁ ସେ ପଚିଲା ପରେ ଡାଳ ଡୋଳା ସବୁ ଦେଇକରି କରାଯାଉଛି।
ପାଣି କେମିତି କ'ଣ କରୁଛନ୍ତି? ଗଡ଼ିଆ ରଖିଛନ୍ତି, ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ନା ଆଉ କିଛି ପାଣି?
ବର୍ଷା ଜଳ ଉପରେ ନିର୍ଭର। ତାପରେ କୂଅ ଗୋଟେ ତିଆରି କରୁଛି। ସେ କୂଅରୁ ଏ ମଝିରେ ଗତ ବର୍ଷ 18 ତାରିଖରେ ମୁଖ୍ୟମନ୍ତ୍ରୀ ସୌର ଜଳ ନିଧିରେ ଏ କରୁଥିଲେ, ସେ କୂଅ ଥିବା ଯୋଗୁଁ ସେଥିରେ ଗୋଟେ ପାଇଛି। ତାପରେ 2 3ଟା ଗାଡ଼ିଆ ତିଆରି କରୁଛି, ମୋ ପୋଖରୀ ଯୋଜନା ନିଜେ ତିଆରି କରେ। ମଟର ସେ ପମ୍ପ ସେଟ୍ ରଖିଛି, ସବୁ ଏସବୁ ରଖିକରି ସବୁ ଆମେ ନିଜେ ତିଆରି କରୁଛେ।
କେତେ ଜମିରେ ଚାଷ ଆପଣ କରୁଛନ୍ତି, କେତେ ବର୍ଷ ହେଲା ଏମିତି ଚାଷ କାମ କରୁଛନ୍ତି ଆପଣ?
20-25 ବର୍ଷ ହେଲା ଚାଷ କରୁଛି। ଅଧିକାଂଶ ଧାନର ସେତେ ଆମକୁ ବେନିଫିଟ୍ ନାହିଁ, କିନ୍ତୁ ଖାଇବା ପାଇଁ ଯଥେଷ୍ଟ। କିନ୍ତୁ କାଜୁ ପ୍ଲାଣ୍ଟେସନ୍ ଗୋଟେ 6-7 ଏକର କରିଛୁ।
ଏବଂ ରାୟଗଡ଼ା ଭଳି ଅଞ୍ଚଳ ରାମନାଗୁଡ଼ାରେ ଆପଣ ଆଉ କ'ଣ ସବୁ ଚାଷ କରନ୍ତି?
ଆଉ କାନ୍ଦୁଲ, ମକା, ବିରି, ମୁଗ ଏଗୁଡ଼ାକ ଚାଷ ହୁଏ। ପନିପରିବା ଚାଷ ମଧ୍ୟ କରାଯାଉଛି।
ହରିଶ ସାର୍, ଆପଣଙ୍କର କ'ଣ ଯାତ୍ରା, କେମିତି ଆପଣ ସଫଳ ଚାଷୀ ହେଲେ, ଭୁବନେଶ୍ୱର କେମିତି ଆସିଲେ? ନମସ୍କାର।
ସାର୍, ମୋର ନାମ ହରିଶ୍ଚନ୍ଦ୍ର ପଟେଲ। ମୋର ଗ୍ରାମ ହେଉଛି ଲକରାକାନି, ଗ୍ରାମ ପଞ୍ଚାୟତ ହେଉଛି ମସନିକାନି, ସୁନ୍ଦରଗଡ଼ର ସଦର ବ୍ଲକ, ଆଉ ମୋର ଜିଲ୍ଲା ହେଉଛି ସୁନ୍ଦରଗଡ଼। ମୋର ବୟସ 73 ବର୍ଷ ହେଲାଣି। ଆଉ ମୁଁ ପ୍ରାୟ 50 ବର୍ଷ ହେଲାଣି ଚାଷ କରୁଛି।
50 ବର୍ଷ ହେଲାଣି, ଏବେ ବି କ୍ଷେତରେ ଆପଣ ସକ୍ରିୟ?
ସକ୍ରିୟ ଅଛି। ଆଉ ପ୍ରଥମରେ ମୋର ବାପ କରୁଥିଲେ, ହଳରେ ଚାଷ କରୁଥିଲେ। ଆଉ ମୋର 16 ଏକର ଜମି ଅଛି ବର୍ତ୍ତମାନ। କିନ୍ତୁ ସେଇ ହଳରେ ଆଉ ଏବେ ଚାଷ କରିବା ସମ୍ଭବ ହେଉନି। ସେଥିପାଇଁ ମୁଁ 1990 ମସିହାରୁ ଟ୍ରାକ୍ଟର, କ୍ୟାଜୁଆଲ, ଲଙ୍ଗଳ ଇତ୍ୟାଦି ରଖିଛି। ଆଉ ଏବେ 5 ବର୍ଷ ହେଲାଣି ରିପର ରଖିଛି। ଆଉ ଧାନ ଚାଷର ଅମଳ କରିବା ପାଇଁ ଥ୍ରେସର ମାନେ ରଖାହେଇଛି।
କେତେ ଧାନ ଆପଣ କମାନ୍ତି ବର୍ଷ ଶେଷରେ?
ବର୍ଷ ଶେଷରେ ପ୍ରାୟ ମୋର 300 କୁଇଣ୍ଟାଲ ଧାନରୁ ଉର୍ଦ୍ଧ୍ୱ ବି ହେଉଛି କେଉଁ ବର୍ଷ, କେଉଁ ବର୍ଷ ଟିକେ କମି ବି ଯାଉଛି। ମାନେ ପାଗ ଯଦି ମାନେ ଟିକେ ଓଲଟା ପୁଲଟା ହେଲା, ତାହେଲେ ଟିକେ କମିଯାଏ।
କ'ଣ ଗୋଟିଏ ସିଜନ ଧାନ ନା ରବି ଖରିଫ?
ନାଇଁ ସାର୍, ମୋର ସେଠି ପାଣିର ତ ସେନ୍ତା ଜଳସେଚିତ ନାହିଁ, ମାନେ ଆମେ ଖରିଫରେ ଚାଷ କରୁଛୁ। ଆଉ 6 ଏକର ଜମି ମୋର ବଗିଚା ଅଛି। ସେ ବଗିଚାରେ ଧାନ ବି କରୁଛି 3 ଏକର ଖଣ୍ଡେରେ, ଆଉ ତାର ଡବଲ କ୍ରପ୍ ହେଉଛି ସୋରିଷ କରେ, କୋବି କରେ, ଆଳୁ, ବାଇଗଣ ଏବଂ ହର୍ଟିକଲଚର ଆଡ଼ୁ ମୋତେ 400 ଲେମ୍ବୁ ଗଛ ବି ମିଳିଥିଲା, ମିଳିଛି, ଅଛି ସେଟା। ଏବଂ ମୁଁ ଦେଖିଲି ଯେଉଁ ଯୋଜନା ଗୁଡ଼ାକ ଅଛି ଆମର, ସେଇ ଯୋଜନାରେ ମୁଁ ଗୋଟେ ମୋର ଆନ୍ତରିକତାରୁ ଭାବିକିରି ନୂଆ ନୂଆ ଯୋଜନା କରୁଛି।
କାହିଁକି କେତେ ଖୁସି ଆପଣ ଯେ ଆପଣ ଅନେକ ପ୍ରକାରର ଫସଲ ଉପୁଜେଇ ପାରୁଛନ୍ତି ଏବଂ ଆପଣ ଯେଉଁ ଚିଠା ମୋତେ କହିଲେ, ମୋତେ ଲାଗୁଛି ଆପଣ ଜଣେ ବଡ଼ ଚାଷୀ ସେ ଅଞ୍ଚଳର, ଏବଂ ଏଠି ଭୁବନେଶ୍ୱର ଆସିଲେ, ମୁଖ୍ୟମନ୍ତ୍ରୀ ପୁରସ୍କୃତ କଲେ, ସମ୍ବର୍ଦ୍ଧିତ କଲେ, କେତେ ଖୁସି ଆପଣଙ୍କୁ ଆଜି, ଉତ୍ସାହିତ କେତେ ଲାଗୁଛି ଯେ ମୁଁ 50 ବର୍ଷର ଚାଷରେ ଆଜି ସଫଳ?
ବହୁତ ଖୁସି ଲାଗୁଛି। ଆଉ ମୋର ଗାଁକୁ ମୁଁ ଗଲେ ମୋର ଚାଷୀ ଭାଇମାନେ ମୋତେ ଘେରି ବସିବେ, କାହିଁକି ମୋଠୁ ସେମାନେ ଅନେକ କଥା ମାନେ ଶିଖାଶିଖି ଦେଖାଦୁଖି କରିକିରି ଚାଷ କରନ୍ତି। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ପ୍ରବର୍ତ୍ତାଏ ଯେ ଏମିତି ଚାଷ କଲେ ଏମିତି ହେବ। ମାନେ ଛାଇ ତଲେ ବି ଆମର ଚାଷ ହେଉଛି, ଛାଇ ତଲେ ଅଦା କରିଦେଉଛୁ, ଲେମ୍ବୁ ଗଛ ତଲେ ଏବଂ ଆମ୍ବ ଗଛ ତଲେ ଛାଇରେ ବି ଚାଷ। ସେଥିରେ ଅଦା ହେଉଛି, ହଳଦୀ ହେଉଛି, ଆଉ ମାନେ ସେଇଟା ଡବଲ କ୍ରପ୍ ହେଇଯାଉଛି।
ଏ ଟେକ୍ନିକ୍ କୋଉଠି ଶିଖିଲେ ଆପଣ?
ଏଇଟା ସାର୍ ମୋର ମନରୁ ମୁଁ ଶିଖିଲି। ସଂସାରକୁ ଦେଖିକିରି ଶିଖିଲି। ଯେଉଁ ସ୍କିମ୍ ଗୁଡ଼ାକ ବାହାରୁଛି ସରକାରଙ୍କ ଦେଖିକିରି ମୁଁ ଆଉ ଅନୁରୂପ ତାକୁ ଦେଇକିରି କରୁଛି। ଏବଂ ଦେଖିଲି ଯେ
କେତେ ଲୋକଙ୍କୁ, ଆପଣ ତ ଜଣେ ବଡ଼ ଚାଷୀ, କେତେ ଲୋକଙ୍କୁ ବର୍ଷରେ ଆପଣ ଏମିତି ନିଯୁକ୍ତି ଦେଇପାରନ୍ତି ବା ଆପଣଙ୍କ ଚାଷରେ ଖଟିକି?
ହାରାହାରି ସାର୍ ମୋର ପ୍ରତ୍ୟେକ ଦିନ 365 ଦିନରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ସବୁକୁ ମିଶାଇ ଦେଲେ 5 ଜଣରୁ କମ୍ ମାନେ କାମ କରୁନାହାନ୍ତି।
5 ଜଣ ଲୋକ ଆପଣଙ୍କ କ୍ଷେତରେ କାମ କରିକି ଚଳୁଛନ୍ତି ଆଜି ବହୁତ ଖୁସି କି ଆପଣ ଯେ ଆପଣ ଏଠିକି ଆସିଲେ?
ବର୍ଷ ସାରା। ଧାନ କରୁନି, ଚାଷ ଅନ୍ୟ ଚାଷ ବି କରୁଛି। ତା ବାହାରେ ମୋର ଗାଈ ବି ମୁଁ 18 ପଟ ରଖିଛି, ଛୋଟ ବଡ଼ କରିକିରି। ଆଉ ବାଡ଼ି ବଗିଚାରୁ ମୋର ଘାସ ହେଉଛି, ଆଉ କ୍ଷେତରୁ ନଡ଼ା ପାଉଛି। ଆଉ ଗାଈ ନଥିଲେ, ଗୋବର ଖତ ନହେଲେ ଚାଷ କୌଣସି ପ୍ରକାରେ ସାର୍ ଉନ୍ନତ ମାନର ହୋଇପାରିବ ନାହିଁ।
ଓକେ, ଆତ୍ମାରାମ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ସରକାରୀ ଯୋଜନାର କଥା ଉଠୁଛି, ଯେଉଁଥିପାଇଁ ଆପଣ ଏଠିକି ଆସିଛନ୍ତି ଏବଂ ସରକାର ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଥମେ କୁହନ୍ତୁ ଆପଣ କେତେ ଖୁସି ଏବଂ ସରକାରୀ ଯୋଜନା ସ୍ତର ବାଇ ସ୍ତର ଯଦି ଆପଣ କହିବେ ଯେ ଖତ ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ଧାନ ବିକିବା ପର୍ଯ୍ୟନ୍ତ କେମିତି ଲାଭ ଉଠାଉଛନ୍ତି ଆପଣ ସରକାରୀ ଯୋଜନାର?
ସରକାରୀ ଯୋଜନାକୁ ଚାଷୀ ଆପଣା ଉଦ୍ୟମ କଲେ ତାର ଫଳ ପାଇପାରିବ।
ଆଚ୍ଛା, କୋଉଭଳି ସ୍ତରରେ ଆପଣ ସବୁ ସରକାରୀ ଯୋଜନା ପାଉଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଷରୁ?
ଚାଷରେ ଆମ ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନା ସବୁ
ଦେଇଛି ଆଣିକି, କୃଷି ଅଧିକାରୀ ମାନେ ଆସୁଛନ୍ତି?
ସଫଳତା ଦେଇଛି ଆଣିକି। କୃଷି ଅଧିକାରୀ ଆସୁଛନ୍ତି, ଯୋଗାଯୋଗ କରୁଛନ୍ତି, କିଛି ଅସୁବିଧା ହେଉନାହିଁ।
କ'ଣ ଯନ୍ତ୍ରପାତି ଆପଣ ସବୁ ରଖିଛନ୍ତି ଚାଷରେ?
ଆମର ଟିଲର ଅଛି, ଆଉ ଭଡ଼ାରେ ଆମେ ଆଣିକି ଚାଷ କରିଦେଉ ଟ୍ରାକ୍ଟର, ରୋଟାଭେଟରରେ।
ଆଚ୍ଛା, ଯେଉଁ ଯନ୍ତ୍ରପାତି କିଣୁଛନ୍ତି ସରକାରୀ ସବସିଡି କିଛି ମିଳୁଛି?
ସରକାରୀ ସବସିଡି ମିଳୁଛି।
ମିଳୁଛି ସବୁ। ତ ତା ଉପରେ ଆପଣ ଚାଷ କାମ ଜାରି ରଖିଛନ୍ତି?
ଆଜ୍ଞା।
ଯେଉଁ ଯଦି ଆମ ବଜାର କଥା କହିବା ବା ବିକିବାର କଥା କହିବା, ଆପଣଙ୍କ ଯେଉଁ ପରିବାପତ୍ର ଚାଷ କରୁଛନ୍ତି ଏବଂ କହିଲେ ତାକୁ କୋଉଠି ସବୁ ବିକ୍ରି ବଟା କରନ୍ତି ଏବଂ ମୂଲ୍ୟ ଠିକ୍ ଭାବରେ ପାଆନ୍ତି କି ନାହିଁ?
ଲୋକାଲ ମାର୍କେଟରେ ବିକ୍ରି କରିଦେଉ।
ଲୋକାଲ ମାର୍କେଟ।
ମିଳିଯାଏ ଠିକ୍।
କେତେ ସ୍ତର ହୋଇକି ଆପଣଙ୍କ ଜିନିଷ ଯାଏ? ଆମେ ଜାଣିଛୁ ଯେ ଚାଷୀ ଠାରୁ ଜିନିଷ ନିଅନ୍ତି ବେପାରୀ, ତାପରେ ଗୋଟେ ମଝିରେ ଗୋଟେ ଦଳେ ଥାନ୍ତି, ତାପରେ ଆସିକି ମାର୍କେଟରେ ଲୋକମାନଙ୍କ ପାଖରେ ପହଞ୍ଚେ।
ଆମେ ଡାଇରେକ୍ଟ ମଣ୍ଡିରେ ବିକ୍ରି କରିଦେଉ, ସେମିତି କିଛି ଅସୁବିଧା ହୁଏନି।
ଆପଣ ଯେଉଁ ଜିନିଷ ବିକ୍ରି କରୁଛନ୍ତି, ଲୋକଟେ ଯେଉଁ ଜିନିଷ କିଣୁଛି, ତା ଭିତରେ ଟଙ୍କା କେତେ ତଫାତ ଥାଏ? ଯଦି ଆପଣ ସପୋଜ ଗୋଟେ କୋବି କଥା କହିବେ, ଆପଣ କେତେ ଟଙ୍କାରେ ବିକନ୍ତି, ମାର୍କେଟରେ କେତେ ଟଙ୍କାରେ ବିକ୍ରି ହୁଏ?
କୋବି ଯଦି ଆମେ ମାର୍କେଟରେ ଗୋଟା ପିଛା 25 ଟଙ୍କା ବିକି ଦେଉ ବେପାରୀଙ୍କୁ, ସେମାନେ 30 ଟଙ୍କା ଭଳିଆ ବିକ୍ରି କରନ୍ତି। ଆଉ
ତ ଏଇଭଳି ଭାବରେ ବିକ୍ରି କରିକି ଆପଣ ଲାଭ ପାଆନ୍ତି। ତ ଆପଣ କୁହନ୍ତୁ ଗୋଟେ କଥା ଯେ ବର୍ତ୍ତମାନ ସମୟରେ ଚାଷ କରିକି ଚଳି ହେବ ନା ନାହିଁ? ଯଦି ଜଣଙ୍କ ପାଖରେ 4-5 ଏକର ଜମି ଅଛି, ସେ ଚଳିପାରିବ ନା ନାହିଁ ଭଲ ଭାବରେ?
ନିଶ୍ଚିତ ଭାବରେ ଚଳିପାରିବ, କିଛି ଅସୁବିଧା ହେବ ନାହିଁ।
ଓକେ, ପୁରୁଷୋତ୍ତମ ବାବୁ, ଆପଣଙ୍କର କ'ଣ ଉପଲବ୍ଧି ଚାଷକୁ ନେଇକି, କେମିତି କ'ଣ ଚଳିବ, ଆପଣଙ୍କ ଅବସ୍ଥାରେ କେତେ ପରିବର୍ତ୍ତନ ଆଣିଛି ଚାଷ?
ଚାଷ ପରିବର୍ତ୍ତନ ମେନ୍ ହେଉଛି ଜଳ ଆଜ୍ଞା। ଆମର ଯେଉଁ ଦିନ ରାତି ସନ୍ଧ୍ୟା 5ଟାରୁ କହିଲେ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛି, ବୟସ ହେଇଯାଉଛି।
ଏକା ପରିଶ୍ରମ କରନ୍ତି ନା ଘରେ କିଏ ସାହାଯ୍ୟ କରନ୍ତି?
ଘରେ ନିଜ ଫ୍ୟାମିଲି।
ନିଜ ଫ୍ୟାମିଲି।
ଫ୍ୟାମିଲି।
ଛୁଆ ପିଲା କେତେ ଜଣ କ'ଣ ସାହାଯ୍ୟ ସହଯୋଗ କରନ୍ତି?
ତାପରେ କହିଲା ଗୋଟେ 5-6 ଜଣ ଲାଗନ୍ତି। ସବୁ ଜିନିଷ ପତ୍ର ତ ସବୁ ରେଟ୍ ଏବେ କୁଲି ମଜୁରୀ, ସରକାର ରେଟ୍ ଅପେକ୍ଷା ଆମ ପ୍ରାଇଭେଟ୍ ରେଟ୍ ଗୁଡ଼ାକ ବେଶୀ। ଆଉ 200 300 ନଦେଲେ ଆସୁନାହାନ୍ତି, ସେମିତି ପରିସ୍ଥିତି ହେଇଯାଇଛି। ସରକାର ରେଟ୍ 185 ନା 190 ନା କେତେ ମାଷ୍ଟର କହିଲେ, କିନ୍ତୁ ତାଠୁ ଅଧିକ ଆମର ଏଠି।
ଆପଣ କ'ଣ ସବୁ ସରକାରୀ ଯୋଜନାର ଲାଭ ଉଠେଇଛନ୍ତି? ଆପଣ କହୁଥିଲେ ଯେ ଗଢ଼ିଆ ପୋଖରୀ ଖୋଳିଛନ୍ତି, ତାପରେ ସେଠି ଖତ କଥା ଆରମ୍ଭ କରି ଅନେକ ପ୍ରକାରର ଜିନିଷ ଆପଣ କରିଛନ୍ତି, କ'ଣ ଲାଭ ସବୁ ଉଠେଇଛନ୍ତି ସରକାରୀ ଯୋଜନାରୁ?
ଗାଡ଼ିଆ ଗଡ଼ିଆ ମାନେ ସେ ମୋ ପକ୍ଷରୁ ନିଜେ ପର୍ସନାଲି ଏଇଟା କରିଛୁ।
ସେ କେତେ ଟଙ୍କାରେ ଖୋଳିଲେ, କେତେ ଟଙ୍କାରେ ମିଳୁଛି ସରକାରଙ୍କ ତରଫରୁ?
ଆଗରୁ 50,000ରୁ 20,000ରୁ ଗୋଟେ ସ୍କିମ୍ କରାହେଇଥିଲା। ତାପରେ ଆମ ଭାଇଙ୍କ ନାଁରେ 50, ମୋ ନାଁରେ 50,000, ଭାଇଙ୍କ ନାଁରେ, ଏମିତି ଗୋଟେ ଫ୍ୟାମିଲିରେ ଥିଲୁ ଆଗେ। ସେମିତି ହେଇକିରି ସେ ଗାଡ଼ିଆ ନିଜେ ପର୍ସନାଲି ଗୋଟେ ଗାଡ଼ିଆ, ଏମିତି 3ଟା ଗାଡ଼ିଆ କରୁଛି।
ଆଉ କ'ଣ ସବୁ ଯନ୍ତ୍ରପାତି ରଖିଛନ୍ତି?
ଯନ୍ତ୍ରପାତି କାଜୁ ପାଇଁ ଏମିତି ଟ୍ରାକ୍ଟର ଅଛି। ଟ୍ରାକ୍ଟର ପାଇଁ ନିଜେ ପର୍ସନାଲ ଆମ ସରକାର ଲୋନ୍ ନିଜେ
ନିଜେ ଟ୍ରାକ୍ଟର ରଖିଛନ୍ତି ଆପଣ। ଆଉ ଯୋଉ ବଜାରର କଥା ମୁଁ କହୁଥିଲି ସେ ଆତ୍ମାରାମ ବାବୁଙ୍କ ଠାରୁ ଯେ ବଜାରରେ କେମିତି କ'ଣ ବିକନ୍ତି ଜିନିଷ, ଠିକ୍ ଭାବରେ ଆପଣଙ୍କ ଜିନିଷ ବିକ୍ରି ହୁଏ ନା ଲାଗେ ଆମେ ବହୁତ ଶସ୍ତାରେ ବିକି ଦେଉଛୁ ଯେ ଆହୁରି ଯେଉଁମାନେ କିଣୁଛନ୍ତି ଗ୍ରାହକମାନେ ବହୁତ ରେଟ୍ରେ କିଣୁଛନ୍ତି ବେପାରୀଙ୍କ ଠାରୁ?
କ'ଣ ପନିପରିବା ଆଜ୍ଞା ଜିନିଷ?
ସବୁ ଜିନିଷ।
ମାନେ ବାହାର ତ ବେପାର, ଆମେ ତ ମାର୍କେଟ ତ ପାଖ ଆମକୁ ନାହିଁ ସେଠି, ଆଉ ବାହାରୁ ଆମ ଶସ୍ତା ମୂଲ୍ୟରେ ଆଗେ ଦିଆ ହୁଏ।
ଆଚ୍ଛା, ଲାଭ ପାଆନ୍ତି ନା ନାହିଁ ବେଶୀ ନା ସେମିତି କିଛି?
ଲାଭ ମିଳେ, କିନ୍ତୁ ସେତେ ଲାଭ
କାହିଁକି ମିଳିପାରେନି ବୋଲି ଭାବୁଛନ୍ତି ଆପଣ? ଯେ ବଜାର ଠିକ ଭାବରେ ନାହିଁ ନା କ'ଣ ପାଇଁ?
ବଜାର ନାହିଁ।
ଯେ ଆପଣ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଯେ ଚାହେଁ ଯେ ଚାଷୀ ପରିବାର ଖୁସିରେ ରହୁ, ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ?
ହଁ ସାର୍, ବହୁତ ଖୁସିରେ ଅଛୁ।
କ'ଣ ସବୁ ଟେକ୍ନୋଲୋଜି ଆପଣ ଯେଉଁ ବ୍ୟବହାର କରୁଛନ୍ତି ଏବଂ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଚାଷ ପ୍ରତି ପ୍ରକୃତରେ ହତୋତ୍ସାହିତ ହେଇଯାଇଛନ୍ତି ଯେ ଚାଷରେ କିଛି ଆଉ ନାହିଁ, ଚାଷ କରି ଲାଭ ନାହିଁ ଏବଂ ଅନ୍ୟ ଆଡ଼େ ଧାଉଁଛନ୍ତି, କିଏ ଦାଦନ ଖଟିବାକୁ ଯାଉଛି ତ କିଏ କୁଆଡ଼େ ପଳାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସାର୍, ସମସ୍ତଙ୍କର ମତିଗତି ତ ସମାନ ନୁହେଁ, କିନ୍ତୁ ଚାଷରେ ପ୍ରକୃତରେ ମନ ଲଗେଇକିରି କାମ ନ କଲେ ସେଟା ପ୍ରକୃତରେ ସେ ଉନ୍ନତ କରିପାରିବ ନାହିଁ।
କିନ୍ତୁ ଆଜି ଆପଣଙ୍କ ପାଖରେ ସିନା ଏତିକି ଏକର ଜମି ଅଛି ବୋଲି ଆପଣ ଭଲ ଭାବରେ କରିପାରୁଛନ୍ତି, କିନ୍ତୁ ଯାହା ପାଖରେ ଜମି ନାହିଁ, ଯିଏ ଭାଗ ଚାଷରେ ଚାଷ କରୁଛି, ସେମାନଙ୍କୁ କ'ଣ ଆପଣଙ୍କ ପରାମର୍ଶ?
ମନ ଲଗାଇ ସାର୍ ଯାହାର ଜମି ଟିକେ ଅଛି କରିଲେ ନିଶ୍ଚିତ ଭାବେ ସେ ଉନ୍ନତି କରିବ। ଆଉ ଚାଷ ଜମି ଯାହାର ନାହିଁ ଆଉ ସେ କ'ଣ କରିବାର ତାର ଉପାୟ ଅଛି? କିନ୍ତୁ ଆମେ ଯାହାର ଚାଷ ଜମି ନାହିଁ, ଆମର ଯାହାର ଜମି ଗୁଡ଼ାକ ଅଛି ଆମର, ତାଙ୍କୁ ଆମେ ବରାବର କହୁଛୁ ଚାଷ କରିବା ପାଇଁ। ଆମର ବି ସେମାନେ ଚାଷ କରିଲେ ମୂଲ ଦେଉଛୁ, କିନ୍ତୁ ତାଙ୍କର ଜମି ଯାହାର ନାହିଁ ସେ ଅନ୍ୟ ପନ୍ଥା ଧରିକିରି ତାଙ୍କର ଜୀବନ ଜୀବିକା କରୁଛନ୍ତି।
ଅନେକ ଜାଗାରେ ଆମେ ଦେଖିଛୁ ଯେ ଖାଲି ଧାନ ଚାଷ ହେଉଛି, ଆଉ କିଛି ଲଗାଉନାହାନ୍ତି ବା ଚେଷ୍ଟା ବି ସେମାନେ କରୁନାହାନ୍ତି, ହୁଏତ ପରିବା ଫଳି ପାରନ୍ତା, ଆଉ କିଛି ବିରି ହେଇପାରନ୍ତା। ଏ ଘଟଣାକୁ ନେଇକି କ'ଣ କହିବେ ଆପଣ?
ମନୋବୃତ୍ତି ଯାହାର ନାହିଁ ସେ କରିପାରିବ ନାହିଁ। କାହିଁକି ଏବେ ସରକାରଙ୍କର ଯେଉଁ ପ୍ରକାର ସ୍କିମ୍ ଗୁଡ଼ାକ ଦିଆଯାଉଛି ଲୋକଙ୍କୁ, ପ୍ରକୃତରେ ସେଇଟା ମାନେ ସେମାନେ ଯଦି ନେଇକିରି ଠିକ୍ ଉଚିତ କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବେ ଉନ୍ନତି କରିବେ।
ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ ଯଦି ମନ ଦେଇକି କାର୍ଯ୍ୟରେ ଲାଗିବେ ଏବଂ ଯଦି ଜମିରେ ଆପଣ ନିଜେ ଏଠି ମୂଲିଆ ହେଇପାରିବେ, ନିଜେ ଯଦି ମାଲିକ ହେଇପାରିବେ, ତା ଭିତରେ ଆପଣ କାମ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଟିକେ ଆପଣ ଶୁଣି ନିଅନ୍ତୁ।
ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି।
ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରୁଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ।
ସରକାର ଅଛନ୍ତି ଚାଷୀଙ୍କ ସହିତ ଏବଂ ସରକାର ଚାହାନ୍ତି ଯେ କୃଷିର ଉନ୍ନତି ହେଉ, ଚାଷୀ ଭଲରେ ରହୁ। ଆତ୍ମାରାମ ବାବୁ, ଗୋଟେ କାଳିଆ ଯୋଜନା ଆସିଥିଲା ସରକାରଙ୍କ ତରଫରୁ ଯେ କୃଷି କଲେ ଉନ୍ନତି, ସକଳ ଉନ୍ନତି। କାଳିଆ ଯୋଜନାରେ ଆପଣ ଲାଭ ପାଇଲେ କି ନାହିଁ ଏବଂ କାଳିଆ ଯୋଜନାର ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କଲେ କି?
ଆଜ୍ଞା।
କ'ଣ ଲକ୍ଷ୍ୟ କଲେ ସବୁ ପରିବର୍ତ୍ତନ ଯେ ଚାଷୀଙ୍କ ଆପଣଙ୍କ ଗାଁରେ ହେଉ, ଅଞ୍ଚଳରେ ହେଉ, କାଳିଆ ଯୋଜନାରେ ପଇସା ପାଇଲା ପରେ କେମିତି ବିନିଯୋଗ କରିଛନ୍ତି ଚାଷରେ ସେମାନଙ୍କୁ?
କାଳିଆ ଯୋଜନା ପଇସାକୁ ଅନେକ ଚାଷୀ ବିନିଯୋଗ କରିଛନ୍ତି, ଅନେକ ଚାଷୀ ବି ବିନିଯୋଗ କରିନାହାନ୍ତି।
କୁହାଗଲା ମୋବାଇଲ କିଣିଦେଲେ ନିଜେ, ତାପରେ ଝିଅକୁ ମୋବାଇଲ ଦେଇଦେଲେ, ପ୍ରକୃତରେ ଏମିତି ହେଇଥିଲା କି?
ହଁ, ହେଇଛି।
କିନ୍ତୁ ଯେଉଁମାନେ
ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ଚାଷରେ ବ୍ୟବହାର କରିଛନ୍ତି।
କ'ଣ ସବୁ ବିନିଯୋଗ କଲେ ବୋଲି ସେ ସମୟରେ ବା ଏତିକି ପଇସା ଆବଶ୍ୟକ ଖର୍ଚ୍ଚ କଲେ?
ଯାହାହେଲେ କାଳିଆ ଯୋଜନା ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ହେଇଛି ଆଉ ସରକାର ତାକୁ ଗୁରୁତ୍ୱ ଆକାର ଦେଇଛନ୍ତି।
ପୁରୁଷୋତ୍ତମ ବାବୁ, ଆପଣ ପାଇଛନ୍ତି କାଳିଆ ଯୋଜନାରେ?
ନା।
କାହିଁ ପାଇଲେନି?
ଲିଷ୍ଟ ଦିଆହେଇଥିଲା, କିନ୍ତୁ ଫାଷ୍ଟ ଗୋଟିଏ ପରିବାର ଜଣକ ବୋଲି ଇଏ ହେଉଥିଲା।
ଜମି ହେଇଗଲା କି ଆପଣଙ୍କର ଅଧିକ?
ନା, ଜମି ଆମର ବେଶୀ ନାହିଁ। ହେଲେ 18 ଏକର ଅଛି ଆମର, ଆମେ ତିନି ଭାଇ। ବାପାଙ୍କର 6 ଏକର ଜଣ ଜଣଙ୍କୁ ପଡ଼ିବ, ବେଶୀ ନାହିଁ।
ତାହେଲେ ସେଥିପାଇଁ ବୋଧେ ପାଇନାହାନ୍ତି।
ହେଇଥିବ କ'ଣ କି।
ତ କ'ଣ ଦେଖୁଛନ୍ତି, କାଳିଆ ଯୋଜନା ପ୍ରକୃତରେ କେମିତି ରାଜ୍ୟରେ ଗୋଟେ ମାର୍ଗଦର୍ଶକ ହେଲା ଦେଶରେ ବୋଲି କୁହାଯାଉଛି ଏବଂ କ'ଣ ଲାଭ ମିଳିଲା କାଳିଆ ଯୋଜନାରେ ଆପଣ କହିବେ?
ମାନେ ଉଚିତ ଯିଏ ବ୍ୟବହାର କରୁଛି ସେମାନଙ୍କୁ କୌଣସି ଉପକାରରେ ଆସିବ ବା ଆସୁଛି। ଯେ ଅନ୍ୟାନ୍ୟ ଖର୍ଚ୍ଚ କରିଦେଇ ପାରନ୍ତି। ଯଦି କିଏ 100 ଟଙ୍କା ବି ରୋଜଗାର କରିବାର ପନ୍ଥା ନଥିଲା, ସେମିତି ସମୟରେ ସେ 5000 ପାଇଲେ।
ହରିସାହେବ, ମୁଁ ଜାଣିଛି ଆପଣ ପାଇନଥିବେ କାଳିଆ ଯୋଜନାରେ, ଆପଣ ଜଣେ ବୃହତ ଚାଷୀ, କିନ୍ତୁ
ଜମି ଟିକେ ବେଶୀ ଅଛି ତ ସେଥିପାଇଁ ମୁଁ ମୋ ନାଁରେ ଆସିଲାନି ବୋଲିକିରି ମୁଁ ଭାବୁଛି।
କିନ୍ତୁ ଆପଣ ଖାଲି କୁହନ୍ତୁ ମୋତେ ଯେ ଅନେକ ସମୟରେ ଟୋକନ ସମସ୍ୟା ଦେଖାଯାଉଛି, ମଣ୍ଡି ସମସ୍ୟା ରହୁଛି। ଆପଣ ସୁନ୍ଦରଗଡ଼ ଭଳି ଗୋଟେ ଜିଲ୍ଲାରୁ ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଯେଉଁ ମଣ୍ଡି ସମସ୍ୟା ସବୁବେଳେ ଲାଗି ରହୁଛି ଏବଂ ସରକାର କହୁଛନ୍ତି ଆମେ ସବୁ ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ଅଫିସର ଲେବୁଲରେ କୋଉଠି ନା କୋଉଠି ଅସୁବିଧା ରହିଯାଉଛି କି, ଯେଉଁଥିପାଇଁ ଏ ସମସ୍ୟାର ସମାଧାନ ହେଇପାରୁନି ବର୍ଷ ବର୍ଷ ଧରି?
ସାର୍, ଆମର ଗୋଟେ ଏକରରେ ଧାନ ଆମେ 20ରୁ 25 କୁଇଣ୍ଟାଲ ନିଶ୍ଚିତ ଭାବେ ମିଳୁଛି। ତ ଆମେ ଗୋଟେ ଏକରରେ 13 କୁଇଣ୍ଟାଲ ଯଦି ଧାନ ଦେମୁ ଗଭର୍ଣ୍ଣମେଣ୍ଟକୁ ବୋଲେ ଆଉ କିଛି ଧାନ ରହିଯାଉଛି ଆମ ପାଖରେ ବଳକା। ସେଇ ଧାନଟା ଯଦି ନିଜେ ପ୍ରୋସେସିଂ କରିକିରି ଚାଉଳ କରିବେ କି ସେଟା ଟିକେ ପୁରୁଣା କରିକିରି ରଖିଲେ କିଛି ସେ ମୂଲ୍ୟ ଠାରୁ ମିଳିବ, ନତୁବା ଗଭର୍ଣ୍ଣମେଣ୍ଟ ଯେଉଁ ହାରରେ ଟଙ୍କାଟା ପଇସାଟା ଦେଉଛନ୍ତି ଧାନ କୁଇଣ୍ଟାଲ, ସେଇ ହାରରେ ତ କାହାକୁ କୌଣସି ଡିଲରକୁ କି କୌଣସି ଜାଗାରେ ଦେଇ ହେବନି। ତାକୁ ଯଦି ଆମେ ଚାଉଳ କରିବା ନିଜ ଘରେ ପ୍ରୋସେସିଂ କରିକିରି, ତାହେଲେ ପାଖାପାଖି ତାର ରେଟ୍ଟା ଆମେ ପାଉଛୁ। ତ ସେଇ ଧାନ ଗୁଡ଼ାକ ନେଉନାହାନ୍ତି କାହିଁକି? କହୁଛନ୍ତି ଯେ ମାନେ ଘରେ ଖିଆପିଆ ହେବ, ସବୁ ଧାନଟା ଦେଇଦେଲେ ଘର ଲୋକ କ'ଣ ଖାଇବେ?
କିନ୍ତୁ ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସରକାର, ସେ ଟଙ୍କା ଆପଣ ପାଉଛନ୍ତି ନା ଏଇ ଯେଉଁ ମାନେ ଧାନ ନେଉଛନ୍ତି ଯେ ବେପାରୀ ତାଙ୍କୁ ବିକି ଦେଉଛନ୍ତି କମ୍ ଦରରେ, କ'ଣ ହେଉଛି ସେଠି ପ୍ରକୃତରେ?
ସାର୍, ବେପାରୀ ତ ନେଲେ ସାର୍ ନିଶ୍ଚିତ ଭାବେ ସେ ତାର ଟ୍ରାନ୍ସପୋର୍ଟେସନ୍ ଅଛି, ଲେବର ଚାର୍ଜେସ୍ ଅଛି, ନେଇକରି ତାକୁ ପ୍ରୋସେସିଂ କରିକିରି ସେ କରିବ, ତ ତାଠୁ ନିଶ୍ଚିତ ଭାବରେ କମ୍ରେ ସେ ନେବ।
ଆତ୍ମାରାମ ବାବୁ, କ'ଣ କଟନୀ ଛଟନୀକୁ ନେଇକି ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା?
ଟୋକନ ସିଷ୍ଟମରେ ଏକ ସୁଧାର ବ୍ୟବସ୍ଥା।
ଆଚ୍ଛା।
ସରକାରଙ୍କ ତରଫରୁ ଟୋକନ ସିଷ୍ଟମରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ।
ଉଚିତ ପ୍ରାପ୍ୟ ଆପଣ ପାଉଛନ୍ତି?
ଉଚିତ ପ୍ରାପ୍ୟ ପାଉଛୁ।
ପୁରୁଷୋତ୍ତମ ବାବୁ, ଆପଣଙ୍କ ଆଡ଼େ ଅଞ୍ଚଳରେ କ'ଣ ଅସୁବିଧା?
ଯେ ଚାଷୀ ପାଇପାରେନି ତାର ଉଚିତ ମୂଲ୍ୟ, ଏଭଳି ଅଭିଯୋଗ ଅନେକ ସମୟରେ ଆସେ, ଆନ୍ଦୋଳନ କରେ ଚାଷୀ।
ଆମର ଅଧିକାଂଶ ମଣ୍ଡି ବ୍ୟବସ୍ଥା ଥିଲେ ମଧ୍ୟ ଆମର ବ୍ଲକରୁ 20-25 କିଲୋମିଟର ମାଳ ଅଞ୍ଚଳ।
କାହାକୁ ବିକୁଛନ୍ତି ଆପଣ? ବେପାରୀଙ୍କୁ?
ବେପାରୀଙ୍କୁ।
କେତେ ରେଟ୍ରେ ବିକୁଛନ୍ତି?
ଆଗରୁ 1000 ଥିଲା, ଏ ବର୍ଷ 1200 1300ରେ ନେଉଛନ୍ତି।
ମାନେ ପାଖାପାଖି 500 600 ଡିଫରେନ୍ସ ସରକାରୀ ରେଟ୍ ଠାରୁ ତ ଦୁଃଖ ଲାଗେ କି ନାହିଁ ଯେ ଏତେ ଦୂର ହେଇଗଲା?
ରହୁଛି। କ'ଣ ବିଧିବାକୁ ବିକିବାକୁ ବାଧ୍ୟ।
କ'ଣ କହିବେ ସରକାରଙ୍କୁ? ଏ କ୍ୟାମେରାକୁ ଦେଖିକି କୁହନ୍ତୁ, କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆଉ ଏ ମଣ୍ଡି ସୁବିଧା କରେଇକରି ଲୋକଙ୍କୁ, ସରକାର ଲୋକଙ୍କୁ ଏକରେ ମଣ୍ଡି ଲିଷ୍ଟ ମଧ୍ୟ କେତେ ଜଣଙ୍କୁ ନିଆଯାଇଥିଲା, ମିଲର ବାଲା ନେଇଥିଲେ, ସେଗୁଡ଼ାକ ମଧ୍ୟ ଲିଷ୍ଟ ଆସିଲାନି। ମୁଁ ମଧ୍ୟ ଆଗ କେବେ ଦେଇନି, ଏ ବର୍ଷ ଦେଇଥିଲି, କିନ୍ତୁ ଲିଷ୍ଟ ଆସିନି। ଆଉ ସେ ହିସାବରେ ସରକାର ଟିକେ କର୍ମଚାରୀମାନଙ୍କୁ ପଦକ୍ଷେପ ନେଇକରି କଲେ ଭଲ ହୁଅନ୍ତା।
ଧନ୍ୟବାଦ ତିନି ଜଣଙ୍କୁ। ଆପଣ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଆତ୍ମାରାମ ବାବୁ, ପୁରୁଷୋତ୍ତମ ବାବୁ, ହରିଶ୍ଚନ୍ଦ୍ର ବାବୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବାରୁ, ଏବଂ ଆଶା କରିବୁ ଯେ କୃଷିରେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ପିଲାମାନେ ମଧ୍ୟ ଭଲ କରନ୍ତୁ, ଏବଂ ଯେଉଁମାନେ ଚାଷ ପ୍ରତି ହତୋତ୍ସାହିତ ହୋଇଯାଇଛନ୍ତି, ବୀତସ୍ପୃହ ହୋଇଯାଇଛନ୍ତି, ସେମାନେ ମଧ୍ୟ ଚାଷକୁ ଆସନ୍ତୁ ଏବଂ ବିଭିନ୍ନ ପ୍ରକାରର ଚାଷ ଅଛି, ଲାଭକାରୀ ଅର୍ଥଦାୟକ ଫସଲ ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା ଆପଣ ଲାଭାନ୍ୱିତ ହୋଇପାରିବେ। ଖାଲି ଧାନ ଚାଷର କଥା ନୁହେଁ, ଏବଂ ବାରମାସୀ ଫସଲ ମଧ୍ୟ ରହୁଛି, ଅନେକ କିଛି ଚାଷ ଆପଣ କରିପାରିବେ, ଯାହାଦ୍ୱାରା ଏମାନଙ୍କ ଭଳି ଆପଣ ସଫଳ ଚାଷୀ ମଧ୍ୟ ହୋଇପାରିବେ ଏବଂ ଜଣେ ଜଣେ ରାଜ୍ୟର ଉଦାହରଣ ହୋଇପାରିବେ। ସରକାରୀ ବ୍ୟବସ୍ଥାରେ ଅନେକ ପ୍ରକାର ଲାଭର ଆପଣ ଫାଇଦା ଉଠାଇ ପାରିବେ। ସମୟ ସରିଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।